ଏଇ ବଜେଟଟା ଯେଉଁଟା ଅଛି, ଏଜ୍ ଏ ବିଜନେସମ୍ୟାନ୍ ହିସାବରେ ସେମାନେ ଦେଖନ୍ତୁ ଏମ୍ଏସ୍ଏମ୍ଇକୁ ବହୁତ ବଡ଼ ପ୍ରୋତ୍ସାହନ ଦେଇଛନ୍ତି। ଯେ ଛୋଟ ଛୋଟ ବେପାରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ସେମାନେ ଲୋନ୍ କେମିତି ଇଜିଲି ପାଇପାରିବେ, ତା ଉପରେ ଫୋକସ୍ ରହିଛି। ତ ନିଶ୍ଚିତ ଆଜ୍ଞା, ଦେଖନ୍ତୁ, ଏଇ ବଜେଟଟା ଆଜି ଏଜ୍ ଏ ବିଜନେସମ୍ୟାନ୍ ହିସାବରେ ଯଦି ମୁଁ କହିବି, as a citizen of India ହିସାବରେ ଯଦି କହିବି, ମୋତେ ବଜେଟ୍ ବହୁତ ଭଲ ଲାଗିଲା। କାହିଁକି ବଜେଟ୍ରେ ଦେଖନ୍ତୁ ତିନି ଚାରି ଚିଜ୍ ବହୁତ ଭଲ ଯେଉଁଟାକି ଆଜି ଡିକ୍ଲେୟାର କରିଛନ୍ତି। ପ୍ରଥମ ହେଲା ମେଡ଼ିକାଲ ଉପରେ ସେମାନେ ବହୁତ ବେଶୀ ଫୋକସ୍ ଦେଇଛନ୍ତି। ମେଡ଼ିକାଲରେ ଦେଖନ୍ତୁ ଆଜ୍ଞା, ଆଜିକାଲି ଘରେ ଘରେ କ୍ୟାନ୍ସର ଆଉ ଡାଇବେଟିଜ୍ ବାହାରିଲାନି। ତ କ୍ୟାନ୍ସର ଡାଇବେଟିଜ୍ ଯେତେବେଳେ ବାହାରିଲାନି, ତାର ଯେ ମେଡ଼ିସିନ କୋଷ୍ଟ ଅଛି, ସେଇଟା ବହୁତ ଅଧିକ ମାତ୍ରାରେ ଥିଲା। ଆଣ୍ଡ ଯାହା ଭଗବାନ ନ କରନ୍ତୁ, କାହା ଘରେ କ୍ୟାନ୍ସର ଆଉ ଡାଇବେଟିଜ୍ ରୋଗ ଏମିତି ବାହାରୁ, ତ ପ୍ରାୟ ପାଖାପାଖି 17ଟା ମେଡ଼ିସିନ ଉପରେ, ଯେଉଁଟାକି ମେଜର ମେଡ଼ିସିନ ଥିଲା, ତାପରେ ରେଟ୍ଟାକୁ କମେଇ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ। ଆଣ୍ଡ ତାର ଏଫେକ୍ଟଟା ଆଜ୍ଞା ଡାଇରେକ୍ଟ ଆମକୁ ବର୍ତ୍ତମାନ ଜଣାପଡ଼ିବ ନାହିଁ, ବଟ୍ ସ୍ଲୋଲି ଆମେ ଜାଣିପାରିବା କି କେଉଁ କେଉଁ ଜିନିଷ ଉପରେ ଆମକୁ ବେନିଫିଟ୍ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। And it's a basic requirement, ଯେଉଁଟାକି ମେଡ଼ିକାଲ କଥା କୁହନ୍ତୁ, ଆପଣ ରେଲୱେରେ କୁହନ୍ତୁ, ରେଲୱେରେ ନୂଆ କରିଡର ସାତଟା ଆଜି ଡିକ୍ଲେୟାର କରିଛନ୍ତି, ତିନିଟା ନୂଆ ଏମ୍ସଟା ଡିକ୍ଲେୟାର କରିଛନ୍ତି, ତିନିଟା ନୂଆ ଏମ୍ସଟା ତିଆରି ହେବ। ଚାଷୀମାନଙ୍କ ପାଇଁ ଯେଉଁଟା ଏଇଠି କେନ୍ଦୁପତ୍ର ଯେଉଁ ବେପାରୀମାନେ ଅଛନ୍ତି, ତାଙ୍କ ଉପରେ ଯେଉଁ ଟ୍ୟାକ୍ସଟା ଥିଲା, ସେଇଟା ମଧ୍ୟ କମେଇ ଦିଆହେଇଛି। ଯେଉଁଟା ଲୋକ ଫରେନ୍ ଯାଉଥିଲେ, ତାଙ୍କ ଉପରେ TCS ଯେଉଁଟା ଥିଲା 5%ରୁ 2% କରିଦିଆହେଇଛି। ତ ବହୁତ କେତେ ଗୁଡ଼ିଏ ଜିନିଷ ଏମିତିକା ରହିଛି ଯେଉଁଟାକି ରେଟ୍ଟା କାଫି କମେଇ ଦିଆଯାଇଛି। ସେଇଟା ଇଫେକ୍ଟଟା ଆମକୁ ସ୍ଲୋଲି ଜଣାପଡ଼ିବ। ଆସନ୍ତା ନେକ୍ସଟ 6 ମାସ ଭିତରେ ଆମେ ଜାଣିପାରିବା କେତେ ଆମେ ଜେନେରାଲ ପବ୍ଲିକକୁ ବେନିଫିଟଟା ହେଇଛି। ଲୋକ ଭାବୁଛନ୍ତି କି ଆଜି ବଜେଟ୍ ଡିକ୍ଲେୟାର ହେଲା, କାଲିଠୁ ଆମେ ବେନିଫିଟଟା ପାଇବା। ସେ ବେନିଫିଟଟା ଆଜ୍ଞା ସାଙ୍ଗେ ସାଙ୍ଗେ ମିଳେ ନାହିଁ, ଟିକେ ସମୟ ଦରକାର। ସରକାର ତାରି ଉପରେ କାମ କରୁଛନ୍ତି, ଭଲ କାମ କରୁଛନ୍ତି। ଏଇ ବଜେଟଟା ଯେଉଁଟା ଅଛି, ଏଜ୍ ଏ ବିଜନେସମ୍ୟାନ୍ ହିସାବରେ ସେମାନେ ଦେଖନ୍ତୁ ଏମ୍ଏସ୍ଏମ୍ଇକୁ ବହୁତ ବଡ଼ ପ୍ରୋତ୍ସାହନ ଦେଇଛନ୍ତି। ଯେ ଛୋଟ ଛୋଟ ବେପାରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ସେମାନେ ଲୋନ୍ କେମିତି ଇଜିଲି ପାଇପାରିବେ, ତା ଉପରେ ଫୋକସ୍ ରହିଛି। ତ ଆଣ୍ଡ ଆଉ ଗୋଟେ କଥା, ଇଭି ଉପରେ, ଇଭି ଇଲେକ୍ଟ୍ରିକାଲ ଭେହିକିଲ୍ ଉପରେ ବି ଯେଉଁ ବ୍ୟାଟେରୀଟା ବହୁତ କଷ୍ଟଲି ଭେହିକିଲ୍ ଗୁଡ଼ା ବ୍ୟାଟେରୀ ଥିଲା, ତାଙ୍କୁ ମଧ୍ୟ ରେଟ୍ଟା କମେଇ ଦିଆହେଇଛି। ତ ଦେଖନ୍ତୁ, ଇନଡାଇରେକ୍ଟଲି ଆପଣ slowly slowly each and every ଆମେ ସିଟିଜେନ୍ ଆମେ ବେନିଫିଟଟା ନିଶ୍ଚିତ ମିଳିବ।